ସମସ୍ତଙ୍କୁ ନମସ୍କାର। ମୋ ପୂର୍ବରୁ ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ମହୋଦୟ ଆପଣଙ୍କ ସମ୍ମୁଖରେ ଓଡ଼ିଶାର ଅବସ୍ଥା, ଦେଶର ଅବସ୍ଥା, ସାଧାରଣ ଜନତାଙ୍କର ଅବସ୍ଥା ବିଷୟରେ ଆପଣଙ୍କୁ ଅବଗତ କରାଇଲେ। ଆପଣଙ୍କୁ କୌଣସି ଘଟଣା ଅଛପା ନାହିଁ। ହୁଏତ ଆପଣ ଏଇ ପ୍ରେସ୍ ବାର୍ତ୍ତା ଆସିବା ପୂର୍ବରୁ ଘଣ୍ଟା ଘଣ୍ଟା ଧରିକି ପେଟ୍ରୋଲ ପମ୍ପରେ ଲାଇନ୍ କରିକି ଗାଡ଼ିରେ ତେଲ ଭରିକି ଆସିଥିବେ, ଏଇଥିରେ କୌଣସି ଦ୍ୱିମତ ନାହିଁ। ମୁଁ ଆପଣଙ୍କୁ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା ବିଷୟରେ ଅବଗତ କରିବାକୁ ଚାହୁଁଛି। ପ୍ରଥମ ଇଞ୍ଜିନ୍ର ଆପଣମାନେ ଜାଣିଛନ୍ତି, ରୁଷିଆ ଆମ ପାଇଁ ତେଲ ଗ୍ୟାସ୍ ଧରିକି ବସିଛି। ତଥାପି ଆମେ ରୁଷିଆଠୁ କ'ଣ ପାଇଁ ତେଲ କିଣିବା ପାଇଁ, ଗ୍ୟାସ୍ କିଣିବା ପାଇଁ ଆମେରିକାର ପରମିଶନକୁ ଅପେକ୍ଷା କରିଛେ? ପୂର୍ବ ମାସରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମେରିକାକୁ ଡେଡଲାଇନ୍ ମାଗିଲେ, ମେ 15 ଯାଏଁ ଆମେ ରୁଷିଆରୁ ତେଲ ଗ୍ୟାସ୍ କିଣିପାରିବା କି? ତାର କାରଣ କ'ଣ? ଆମେରିକା ପଇସାରେ ଭାରତ ଆଜ୍ଞା ଚଳୁନାହିଁ। କୋଉ ଅଦୃଶ୍ୟ ଶକ୍ତି କାମ କରୁଛି ଯେ ରୁଷିଆ ଆମକୁ ସବସିଡିରେ ତେଲ ଦେଉଥିଲେ ମଧ୍ୟ, କ୍ରୁଡ୍ ଅଏଲ ଦଉଥିଲେ ମଧ୍ୟ ଆମେ ଅଧିକ ଟଙ୍କାରେ ଆମେରିକାଠୁ ତେଲ କିଣିବାକୁ ଯାଉଛେ? ତା ପଛର ଅଦୃଶ୍ୟ ଶକ୍ତି କ'ଣ? ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବର୍ଦ୍ଧନା କରିକି କହିଲେ, ଟୁ ହ୍ୱିଲର ଚଲାନ୍ତୁ ନାହିଁ, କାର ଚଲାନ୍ତୁ ନାହିଁ, ସାଇକେଲ ଚଲାନ୍ତୁ, ଖାଇବା ତେଲ କମେଇ ଦିଅନ୍ତୁ। ଏ ପଲିଟିକାଲ ଷ୍ଟଣ୍ଟରେ ସାଧାରଣ ବର୍ଗ କୌଣସି ଆଶ୍ୱସ୍ତି ପାଇବେ କି? ପ୍ରଧାନମନ୍ତ୍ରୀଙ୍କର ଆମେରିକାଠୁ ତୈଳ ମାଗିବା, ଗ୍ୟାସ୍ କିଣିବା, ଅଧିକ ପଇସାରେ କିଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୋଉ ଡର ଡରଉଛି, ତା ଆଜି ସାଧାରଣ ବର୍ଗ ପ୍ରଶ୍ନ କରୁଛନ୍ତି, ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ଏବଂ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିର ପ୍ୟାରେଣ୍ଟାଲ ଟିମ୍, ଯାହାକୁ ମା କହୁଛି ଭାରତୀୟ ଜନତା ପାର୍ଟି, ଆରଏସ୍ଏସ୍ ଭିତରେ ଡିସ୍କସନ। ଇଏ ଏପଷ୍ଟିନ୍ ଫାଇଲ ନୁହେଁ ତ? ଏଇଟା ଆମ ଭିତରେ ଡିସ୍କସନ ନୁହେଁ, ସାଧାରଣ ବର୍ଗ ଏବଂ ଆରଏସ୍ଏସ୍ ଭିତରେ ଡିସ୍କସନ। ଏ ଅଦୃଶ୍ୟ ଶକ୍ତି ଏପଷ୍ଟିନ୍ ଫାଇଲ ନୁହଁ ତ? ଏ ଅଦୃଶ୍ୟ ଶକ୍ତି ଭାରତକୁ ଏମିତି ଗ୍ରାସ କରିଛି, ଆମ ରାଜ୍ୟକୁ ଏଭଳି ଗ୍ରାସ କରିଛି, ଆଜି ସାଧାରଣ ଜନତା ଭାରତ ବର୍ଷରେ ରାଜ୍ୟରେ ଧାଡ଼ିରେ ଖରାରେ ନିରାଟ 40ରୁ 45 ଡିଗ୍ରୀ ଖରାରେ ଧାଡ଼ି ବାନ୍ଧିକି ଠିଆ ହେଇଛନ୍ତି। ଡିମନିଟାଇଜେସନ ଲାଇନ୍, ସୁଭଦ୍ରା ପାଇବେ ଲାଇନ୍, ଲୋକ ଆଜି ପେଟ୍ରୋଲ ପାଇବେ ଲାଇନ୍, ଡିଜେଲ ପାଇବେ ଲାଇନ୍, ଗ୍ୟାସ୍ ପାଇବେ ଲାଇନ୍। ଇଏ ଡବଲ ଇଞ୍ଜିନର ସରକାରକୁ ଛାଡ଼ି ଦେଇ ଡବଲ ଧାଡ଼ିର ସରକାର କାହିଁ ନାମ ପରିବର୍ତ୍ତନ କରୁନାହାନ୍ତି? ମୋର କିଛି ପ୍ରଶ୍ନ। ମେ 15 ସୁଦ୍ଧା ଆମର ଡେଡଲାଇନ୍ ସରୁଛି, ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମେରିକାକୁ ଛାଡ଼ି ରୁଷରୁ ତେଲ ମଗେଇବେ କି? ଠିକ ଅଛି, କୋଉ ଜାଗାରେ ଯୁଦ୍ଧ ଚାଲିଛି, କୋଉ ଜାଗାରେ ୱାର ଚାଲିଛି, ଆମେ ତାକୁ ସପୋର୍ଟ କରିବୁ। ଯଦି ଯେତେବେଳେ ୱାର ହଉନଥିଲା, ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 69 ଟଙ୍କା, 69 ରୁପିଜ ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆମଠୁ 100 ଟଙ୍କା ଲେଖା ପେଟ୍ରୋଲ ଡିଜେଲରେ ନେଇଛି। ଯେତେବେଳେ କ୍ରୁଡ ଅଏଲ ଭ୍ୟାଲୁ 75 ଡଲାର ଟୁ ଟଙ୍କା 1 ଡଲାର ବଢି ନଥିଲା, ସେତେବେଳେ ଆମଠୁ ଏ ସରକାର 100 ଟଙ୍କାରୁ ଅଧିକ ପେଟ୍ରୋଲ ଡିଜେଲ ପ୍ରାଇସ୍ ନେଇଛି। ତାହେଲେ ଆଜି ଯେତେବେଳେ ବ୍ୟାରେଲ ପିଛା କ୍ରୁଡ ଅଏଲ ଯଦି ବଢୁଛି ୱାର ଯୋଗୁ, ଆମେ କାହିଁକି ସେଥିପାଇଁ ଭୁକ୍ତଭୋଗୀ ହବୁ? ସାଧାରଣ ଜନତା କାହିଁକି ପଇସା ଦେବେ? ଯେତେବେଳେ ଭାରତୀୟ ଜନତା ପାର୍ଟି ନେତାମାନଙ୍କର, ଭାରତୀୟ ଜନତା ପାର୍ଟି ସର୍ବୋଚ୍ଚ ନେତାଙ୍କର ଭାଷଣ ଆସୁଛି, ଆଜ୍ଞା, ଏବେ କୁଆଡେ ତୈଳ କମ୍ପାନୀ ମାନେ ଲସ୍ରେ ଚାଲୁଛନ୍ତି। ଯେତେବେଳେ କ୍ରୁଡ ଅଏଲ ଭ୍ୟାଲୁ 69 କରେନ୍ସି ଥିଲା ପର ବ୍ୟାରେଲ, ସେତେବେଳେ ଯୋଉ ଲାଭ ପାଇଥିଲେ କମ୍ପାନୀ ମାନେ ଆଇଓସିଏଲ, ବିପିସିଏଲ, ଏଚପିସିଏଲ, ସେ ଲାଭ କୁଆଡେ ଗଲା? ଭାରତ ବର୍ଷର କାମରେ ଲାଗୁନି, ରାଜ୍ୟର ବିକାଶରେ ଲାଗୁନି। କାରଣ ଭାରତ ବର୍ଷ ବି ଲୋନରେ ଚାଲିଛି, ରାଜ୍ୟର ବିକାଶ ବି ଲୋନରେ ଚାଲିଛି। କୋଉ ବିକାଶ ହଉଛି ଆମେ ଜାଣିନୁ। 2 ବର୍ଷ ହେଲା କେବଳ ଓଡ଼ିଶାରେ ଶିଳାନ୍ୟାସ ଚାଲିଛି। ତାହେଲେ ସେ ଲାଭ ପଇସା ଗଲା କୁଆଡେ, ଯେତେବେଳେ କ୍ରୁଡ ଅଏଲର ଭ୍ୟାଲୁ 69 to 75 currency ଥିଲା? ଏବେ ଯେତେବେଳେ ଯଦି ହରମୁଜରେ ଇସ୍ୟୁ ହଉଛି, ଟଙ୍କା ବଢଉଛ ଯେତେବେଳେ, ଲାଭ କାହିଁକି ଲୋକଙ୍କଠୁ? ଯେତେବେଳେ କ୍ରୁଡ ଅଏଲ କମ ଥିଲା, କାହିଁକି ନଉଥିଲ? ଆମର ପାଖ ଦେଶମାନ, ପଡୋଶୀ ଦେଶମାନ ଆମଠୁ ତେଲ କିଣିକି ସବସିଡି ଦେଇକି ତାଙ୍କ ଦେଶରେ ବହୁତ କମ ଟଙ୍କାରେ ପେଟ୍ରୋଲ ଡିଜେଲ ଦଉଛନ୍ତି। ତାହେଲେ ଭାରତବାସୀ, ଓଡ଼ିଶାବାସୀ କାହିଁକି ଅସୁବିଧାର ସମ୍ମୁଖୀନ ହେବେ? ମୋର ପ୍ରଶ୍ନ, ଯେତେବେଳେ କୋଉ ଡର ସରକାରଙ୍କୁ ଘାରିଛି, କୋଉ ଡର କେନ୍ଦ୍ର ସରକାରଙ୍କୁ ଘାରିଛି? ଆପଣ ଜାଣିଛନ୍ତି, ଏଫଆଇଏସ୍, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ଧୀରେ ଧୀରେ ଭାରତ ଛାଡୁଛନ୍ତି। କାହିଁକି ଛାଡୁଛନ୍ତି? ଫରେକ୍ସ ମାନଙ୍କୁ ହରାଇବା ପାଇଁ ପ୍ରଧାନମନ୍ତ୍ରୀ ମହୋଦୟ ଆସିକି କହିଲେ, ଆମେ ଧୀରେ ଧୀରେ ୱାର ଯୋଗୁଁ ଫରେକ୍ସ ହରଉଛି। ନାହିଁ, ବିଗତ କିଛି ବର୍ଷର ଭାରତର ଇତିହାସକୁ ଖେଳାନ୍ତୁ, ଆମେ ଫରେକ୍ସ ବହୁ ପୂର୍ବରୁ ହରେଇବା ଆରମ୍ଭ କରିଛେ, କେବଳ ଏଇ ସରକାର ଭୁଲ ବୈଦେଶିକ ନୀତି ଯୋଗୁଁ। ଫରେନ୍ ଇନଭେଷ୍ଟର୍ସ ମାନେ ଭାରତ ଛାଡୁଛନ୍ତି ଏଇ ସରକାରଙ୍କର ଭୁଲ ବୈଦେଶିକ ନୀତି ଯୋଗୁଁ। ସେଥିପାଇଁ ଆମେ କାହିଁକି ଭୁକ୍ତଭୋଗୀ ହବା? ୟାର ଫଳ ଏଇ ୱାର ନୁହେଁ। ଯେତେବେଳେ ମାନ୍ୟବର ସଞ୍ଜୟ ଦାସ ବର୍ମା ମହୋଦୟ କହିଲେ, ପାଞ୍ଚଟା ରାଜ୍ୟର ନିର୍ବାଚନ ହେଲା, ନିର୍ବାଚନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଆମର ନିର୍ବାଚନୀ ଦାଦନ ମାନେ ଓଡ଼ିଶାରୁ ଯୋଉମାନେ ଯାଇଥିଲେ, ତାଙ୍କୁ ଜଣା ପଡୁନଥିଲା ସେତେବେଳେ ପେଟ୍ରୋଲ ଡିଜେଲର ଅଭାବ ହଉଛି। ସାଙ୍ଗେ ସାଙ୍ଗେ ପାଞ୍ଚଟା ରାଜ୍ୟର ନିର୍ବାଚନ ସରିନାହିଁ, ହଠାତ୍ ସରକାରଙ୍କର ଜ୍ଞାନ ଉଦୟ ହେଲା, ପେଟ୍ରୋଲ ଡିଜେଲର ରେଟ୍ ବଢିଗଲା। ଇଏ ହଉଛି ଗୋଟେ ଇଞ୍ଜିନର କଥା।